ସୋନପୁରର ପ୍ରସିଦ୍ଧ ଚାଉଳ ବରା।
ସମ୍ବଲପୁରିଆ ଆମେ ଗୋଟେ କମ୍ୟୁନିଟି, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର କେହି ବି, ସେଟା ବରଗଡ଼ ହୁଅନ୍ତୁ, ସୋନପୁର ହୁଅନ୍ତୁ, ବଲାଙ୍ଗୀର ହୁଅନ୍ତୁ, ସୁନ୍ଦରଗଡ଼ ୟା ଫିର୍ ସମ୍ବଲପୁରରୁ ହୁଅନ୍ତୁ, ପ୍ରାଇଡ଼୍ ରହେ। ଆଉ ସେଇଟା ମାନେ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ହିଁ ଗୋଟେ ମାନେ ଖାଦ୍ୟ ଏଇଟା, ଯେଉଁଟାକି ମାନେ ସମ୍ବଲପୁରରେ ଗୋଟେ ଦୁଇଟା ଜାଗାରେ ହିଁ ସେଇଟା ପ୍ରସ୍ତୁତ ହୁଏ। ତ ଆମେ ଟେଷ୍ଟରେ କିଛି କମ୍ପ୍ରମାଇଜ୍ କରିବାକୁ ଚାହୁଁନଥିଲୁ ବୋଲି ଆମେ ସେଇଠୁ ହିଁ
ଆଉ ଭଲ ଇନିସିଏଟିଭ୍ ନେଇଛନ୍ତି, ଯେହେତୁ ଏଇଠି western, most of the western Odisha ଏଇ ଏରିଆରେ ଅଛନ୍ତି। ଟେଷ୍ଟ ତ ବଢ଼ିଆ। ମୁଁ ତ ରେଫର୍ କରିବି ସମସ୍ତେ ଟେଷ୍ଟ କରନ୍ତୁ ୱିଥ୍ ଇଫେକ୍ଟିଭ୍ ପ୍ରାଇସ୍। ସେଇଟା କହୁଛି, ଇନିସିଏଟିଭ୍ ନେଇଛନ୍ତି, ଭଲ କହିଛନ୍ତି। ୱେଷ୍ଟର୍ଣ୍ଣର କଲଚର୍ ଆଣିକି ଇଷ୍ଟର୍ଣ୍ଣରେ ଦେବାଟା ଗୋଟେ ଭଲ ଆଇଡ଼ିଆ, ଭଲ ଷ୍ଟାର୍ଟଅପ୍ ଏଇଟା ଗୋଟେ।
ଭୁବନେଶ୍ୱରରେ ଦେଖିଲୁ ଗୋଟେ ଜାଗାରେ ଯେ ଯେଉଁଠାରେ ସୋନପୁରର ପ୍ରସିଦ୍ଧ ଚାଉଳ ବରା ଏଠାରେ ମିଳୁଛି। ତ ସେଥିପାଇଁ ଏଇ ଦୋକାନରେ ଚାଉଳ ବରା ସହିତ ସମ୍ବଲପୁରର ସରସତିଆ ନାମକ ଏକ ମିଠା ଜିନିଷ ମଧ୍ୟ ଆଭେଲେବଲ୍ ରହିଛି, ଯାହାକି ଅବସ୍ଥିତ ଅଛି ଆଚାର୍ଯ୍ୟ ବିହାର ଛକରୁ ଆପଣ ଯେତେବେଳେ ଟର୍ନ କରିକି ଯିବେ ଜୟଦେବ ବିହାରକୁ, ସେଇ ସାଇଡ଼୍ରେ ଆପଣଙ୍କୁ ବାମ ପାର୍ଶ୍ୱରେ ରାସ୍ତାଟି ପଡ଼ିବ। ସେ ଦୋକାନର ନାଁ ରହିଛି ସମ୍ବଲପୁରିଆ ଷ୍ଟପେଜ୍। ତ ନିହାତି ଭାବରେ ଏ ସମ୍ବଲପୁରିଆ ଷ୍ଟପେଜ୍ର ଚାହିଦା କ'ଣ ରହିଛି ଏବଂ ଏ ଯେଉଁ ସୋନପୁରର ଚାଉଳ ବରା ସେ ଏଇ ଦୋକାନରେ ବିକ୍ରି କରୁଛନ୍ତି ଏବଂ ତା ସାଙ୍ଗରେ ସମ୍ବଲପୁରର ସରସତିଆ ନାମକ ମିଠା ଜିନିଷ ଯେଉଁ ରଖିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ କ'ଣ ଖାଦ୍ୟ ସାମଗ୍ରୀ ରଖିଛନ୍ତି, ସେ ସବୁ ବିଷୟରେ ଆମେ ଆଜି ତାଙ୍କଠୁ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
Thank you, thank you so much.
Madam, ଆପଣ ଏ ଯେଉଁ ପଶ୍ଚିମ ଓଡ଼ିଶାର ସୋନପୁରର ପ୍ରସିଦ୍ଧ ଚାଉଳ ବରା, କିନ୍ତୁ ଆପଣ ଯେଉଁ ତାହା ଭୁବନେଶ୍ୱର ଆଣିକି ପହଞ୍ଚେଇଛନ୍ତି, ତ ଏଇ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କୁ କେମିତି ଆସିଲା?
ଏମିତି ମାନେ ପାଷ୍ଟ ଡେଜ୍ରେ ମୁଁ ଯେତେବେଳେ ଏଇଠି ପାଠ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ବି ୱେଷ୍ଟର୍ଣ୍ଣ ଓଡ଼ିଶାର ନା, ସୋ ମୋତେ ବି ବହୁତ କ୍ରେଭିଂ ହେଉଥିଲା କି ଲାଇକ୍ ମାନେ ଚାଉଳ ବରା ମିଳନ୍ତା, because ଆମେ ଛୋଟରୁ ବଡ଼ ହେଇଛୁ ସେଇ ସବୁ ଜିନିଷ ଖାଇକି। ଆଣ୍ଡ ତାପରେ ଏମିତି ମାନେ ଦେଖିଲି କି କେଉଁଆଡ଼େ ବି ଏଇଠି ଭୁବନେଶ୍ୱରରେ ଆଭେଲେବଲ୍ ନାହିଁ, ସେଇଟା କେଉଁଠି ବି ମିଳୁନି। ଆଉ ଯଦି ବି ମିଳୁଛି ତ ସେଇ ଟେଷ୍ଟ ସାଙ୍ଗେ କେହି ବି ମ୍ୟାଚ୍ କରିପାରୁନାହାନ୍ତି। ଷ୍ଟାର୍ଟିଂରୁ ମୋର ବିଜନେସ୍ କରିବାର ଆଇଡ଼ିଆ ଥିଲା। ସୋ ତାପରେ ଆମେ କହିଲୁ କି ଗୋଟେ ଥରେ ଟ୍ରାଏ କରିବା, କେମିତି କ'ଣ ରିଭ୍ୟୁ ଆସୁଛି ଦେଖିବା। ତାପରେ ହିଁ ଷ୍ଟାର୍ଟ କରିଛୁ ଏଇଟା ଆମେ।
ଆପଣ ଏଇ ସମ୍ବଲପୁରିଆ ଷ୍ଟପେଜ୍ ଯେଉଁ ନାଁଟା ଦେଇଛନ୍ତି, ଚାଉଳ ବରା ଫେମସ୍ ସୋନପୁରରୁ, ବଟ୍ ଆପଣ ଯେଉଁ ଗୋଟେ ନାଁ ଦେଇଛନ୍ତି ସମ୍ବଲପୁରିଆ ଷ୍ଟପେଜ୍, ଏଇଟା କ'ଣ ଭାବିକି ଆପଣ ନାଁ ଦେଇଛନ୍ତି?
ସମ୍ବଲପୁରିଆ is not ମାନେ ଏମିତି ପର୍ଟିକୁଲାର ଗୋଟେ ଏରିଆ ନୁହେଁ। ସମ୍ବଲପୁରିଆ ଆମେ ଗୋଟେ କମ୍ୟୁନିଟି, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର କେହି ବି, ସେଟା ବରଗଡ଼ ହୁଅନ୍ତୁ, ସୋନପୁର ହୁଅନ୍ତୁ, ବଲାଙ୍ଗୀର ହୁଅନ୍ତୁ, ସୁନ୍ଦରଗଡ଼ ୟା ଫିର୍ ସମ୍ବଲପୁରରୁ ହୁଅନ୍ତୁ, ସମସ୍ତେ ହିଁ ସମ୍ବଲପୁରିଆ। ଖାଲି ସମ୍ବଲପୁରରୁ ଯିଏ ବିଲଙ୍ଗ କରୁଛନ୍ତି ସେମାନେ ଖାଲି ସମ୍ବଲପୁରିଆ ନୁହେଁ, ଆମେ ବି ସମ୍ବଲପୁରିଆ। ସୋ ଆମେ ଆମକୁ ସମ୍ବଲପୁରିଆ କହୁଛୁ। ସୋ ଆମ ଟେଷ୍ଟଟା ଲାଇକ୍ ଏଇଠି ଭୁବନେଶ୍ୱରରେ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି ୱେଷ୍ଟର୍ଣ୍ଣ ସାଇଡ଼୍ରୁ ବିଲଙ୍ଗ କରୁଛନ୍ତି ନା, ସୋ ତାଙ୍କୁ ବି କ୍ରେଭ୍ ହେଉଥିବ ଯେମିତି ମୋତେ ହେଉଥିଲା, because ଆମେ ଛୋଟ ଦିନରୁ ଖାଉଛୁ ନା ସେଇଟା। ଆଉ ସେଇ ଟେଷ୍ଟଟା ଆମେ ଏଇଠି ମାନେ ଦେବାକୁ ଟ୍ରାଏ କରୁଛୁ ଆଉ ଟିକେ ଆମ କଲଚରକୁ ଟିକେ ଏକ୍ସପାଣ୍ଡ କରୁଛୁ କି ମାନେ ସମସ୍ତେ ଜାଣନ୍ତୁ, ଟେଷ୍ଟ କରନ୍ତୁ। ଆଉ ବାସ୍ ସେଇଟା ହିଁ, ଆଉ କିଛି ମୋଟିଭ୍ ନୁହେଁ।
ଏଇ ଦୋକାନ ଆପଣ କେତେ ଦିନ ହେଲାଣି କଲେଣି?
ଅଲମୋଷ୍ଟ ୱାନ୍ ଇୟର୍ ଉପରେ ହେଇଗଲାଣି।
ତ ଭୁବନେଶ୍ୱରରେ ଏମିତି ଗୋଟେ ନୂଆ ଜିନିଷ ଆପଣ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ତ ଲୋକଙ୍କର ଚାହିଦା କେମିତି ରହିଛି ଏଇ ଚାଉଳ ବରା ପ୍ରତି?
ବହୁତ ବଢ଼ିଆ ତାଙ୍କ ରେସ୍ପଣ୍ଡ ରହୁଛି। ସମସ୍ତେ ଆସୁଛନ୍ତି, ସବୁ ସାଇଡ଼୍ରୁ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି କି ମାନେ ଆଇଡ଼ିଆଟା ଟିକେ ଭଲ କାମ କରୁଛି ଆଉ ଲୋକ ବହୁତ ଭଲ ପାଉଛନ୍ତି, ସେଇ ଜିନିଷକୁ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି, କାଫି ଭିଡ଼ ବି ରହୁଛନ୍ତି। ତ ପଜିଟିଭ୍ ରେସ୍ପନ୍ସ ବି ଆସୁଛି, ବହୁତ ବଢ଼ିଆ ଲାଗୁଛି ସେଇଟା ଦେଖିକି।
କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖୁଥିଲେ, ଚାଉଳ ବରା ସାଙ୍ଗରେ ସରସତିଆ ଗୋଟେ ରହିଛି, ତ ସେ ସରସତିଆ ବିଷୟରେ ଆପଣ କ'ଣ କହିବେ? ଏଇ ଜିନିଷଟା କ'ଣ?
ସରସତିଆଟା ହେଲା ଗୋଟେ ଗଛର ମାନେ ଚେରରୁ ଗୋଟେ ଲିକ୍ୱିଡ଼ ବାହାରେ, ତାଠୁ ହିଁ ଗୋଟେ ମିଠାଇଟା ପ୍ରସ୍ତୁତ ହୁଏ। ସେଇଟା କିଛି ଆର୍ଟିଫିସିଆଲ ସୁଗର ବଗେରା କିଛି ବି ମିଠା ଜିନିଷ ଆଉ ମିଶା ହୁଏନି। ସେଇଟା ନର୍ମାଲି ଏମିତି ହିଁ ମିଠା ହିଁ ରହେ, ସେଇଟା ଫ୍ରାଇଡ଼୍ ରହେ। ଆଉ ସେଇଟା ମାନେ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ହିଁ ଗୋଟେ ମାନେ ଖାଦ୍ୟ ଏଇଟା, ଯେଉଁଟାକି ମାନେ ସମ୍ବଲପୁରରେ ଗୋଟେ ଦୁଇଟା ଜାଗାରେ ହିଁ ସେଇଟା ପ୍ରସ୍ତୁତ ହୁଏ। ତ ଆମେ ଟେଷ୍ଟରେ କିଛି କମ୍ପ୍ରମାଇଜ୍ କରିବାକୁ ଚାହୁଁନଥିଲୁ ବୋଲି ଆମେ ସେଇଠୁ ହିଁ ଡାଇରେକ୍ଟ ଅଣାଉଛୁ ସେଇଟା।
ତ ଆମେ ନର୍ମାଲି ଜାଣିଛେ ବରା କହିଲେ ଲୋକ ବୁଝନ୍ତି ବିରି ବରା, କିନ୍ତୁ ଆପଣ ଗୋଟେ ଚାଉଳ ବରା, ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯାହା ରହିଛି ଚାଉଳ ବରା, ତ ୟାକୁ କେମିତି ପ୍ରସ୍ତୁତ କରାଯାଏ?
ଏଇଟା ହେଲା ରାଇସ୍ ବ୍ୟାଟରରେ ବନା ହୁଏ ଆଉ ରାଇସ୍ ବ୍ୟାଟରରେ ତାକୁ ଟିକେ ଫର୍ମେଣ୍ଟ କରିବାକୁ ରଖା ହୁଏ।
ଦେନ୍ ହଟ୍ ଅଏଲ୍ରେ ତାକୁ ଡିପ୍ ଫ୍ରାଏ କରାହୁଏ। ତା ସାଙ୍ଗରେ ତେନ୍ତୁଳି ଚଟଣି, ଘୁଗୁନି। ଘୁଗୁନି ଏଇଠି କହୁଛନ୍ତି, ଆମ ସେପଟେ ତ ଚଣା ହିଁ କୁହନ୍ତି, ଚଣା ତରକାରୀ, ଚଣା ଝୋଳ ହିଁ କୁହନ୍ତି। ଆଉ ଟମାଟୋ ଚଟଣି ସେଇ ତା ସାଙ୍ଗରେ ସର୍ଭ କରାହୁଏ ଗରମ ଗରମ। ଏଇଟା ଯଦି ଖାଇବେ ଏଇଠିକୁ ଆସିକି, ଦେନ୍ ଆପଣଙ୍କ ଏକ୍ସପିରିଏନ୍ସ ବହୁତ ଭଲ ରହିବ। ପ୍ଲିଜ୍ ପାର୍ସଲ୍ କରିକି ନେଇକି ଯାଆନ୍ତୁନି, because ଟେଷ୍ଟରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ତାହେଲେ ଆମେ ଦର୍ଶକମାନଙ୍କୁ ଯେତେବେଳେ ଏତେ ସବୁ ଜିନିଷ ଜଣାଇ ସାରିଲେଣି, ତ ନିହାତି ଭାବରେ ଆପଣଙ୍କ ସମ୍ବଲପୁରିଆ ଷ୍ଟପେଜର ଲୋକେସନଟା ବି ଆମେ ଦର୍ଶକମାନଙ୍କୁ ଜଣାଇଦେବା, ଯାହାଫଳରେ କି ସେମାନେ ମଧ୍ୟ ଆସିକି ଚାଉଳ ବରାର ମଜା ନେବେ।
ହଁ, ସିଓର। ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଆଡ଼କୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ପଡ଼ିବ। ଗୋଟେ ଷ୍ଟାଚୁ ଦୋକାନ ଅଛି, ସେଇଠୁ ଜଷ୍ଟ ତାର ନେକ୍ସଟ ଗଳିରେ ଲେଫ୍ଟ ସାଇଡ଼୍ରେ ହିଁ ଆପଣଙ୍କୁ ଦେଖାଯିବ। ଏଇଠି ଆପଣ ଭିଡ଼ ଦେଖିକି ଜାଣିଦେବେ ସମ୍ବଲପୁରିଆ ଷ୍ଟପେଜକୁ ପହଞ୍ଚି ଯାଇଛି।
ଦୟାନିଧି ମେହେର। ଚାଉଳ ବରା ହେଉଛି, ଚକା ପିଠା ହେଉଛି, ସିଙ୍ଗଡ଼ା ହେଉଛି, ବରା ହେଉଛି, ଆଳୁଚପ, ପିଆଜି ସବୁ ହେଉଛି। ସରସତିଆ ଅଛି, ତାପରେ ଅଛି ଆମର ଏଇ ଆରସା ପିଠା ଅଛି, ରସବରା ବି ଅଛି। ସୋନପୁର ତରଭା ଆମର ଗାଁ, ତରଭାରୁ ଏଇଟା ବାହାରିଛି ଚାଉଳ ବରାଟା। ଚାଉଳ ବରା ବି ଭଲ ଅଛି, ସେ ମସଲା ବରା ବି ଭଲ ଅଛି, ଚକା ପିଠା ଆମ ଯେନ୍ଟା ସବୁ ଭଲ ଲାଗୁଛି କହୁଛନ୍, ଆଉ ଲୋକ ବହୁତ ହେଉଛନ୍। କ'ଣ ଗୋଟେ ଆମେ 4ଟା ବେଳେ ଦୋକାନଟା ଖୋଲୁଛୁ। ଚାଉଳ ଚୁଡ଼ା ପିସା ପଡ଼ୁଛି, ଚାଉଳ ପିସେଇ କରି ଆଳୁ ଗୁଡ଼ା ସିଝେଇ କରି ସିଙ୍ଗଡ଼ା ବନେଇ କରି ମୁଡ଼ା ପଡ଼ୁଛି। ସେନ୍ତା କରିକି 4:30 ହେଉଛି, 4:30 ପରେ ଦୋକାନ ଖୋଲା ହେଉଛି, 4:30 ପରେ ଦୋକାନ ଖୋଲା ହେଉଛି, 4:30 ଲୋକ ପଳେଇ ଆସୁଛନ୍ତି, 8ଟା ପର୍ଯ୍ୟନ୍ତ ରହୁଛି। ଚାଉଳ ବରା ହେଉଛି 30 ଟଙ୍କା ପ୍ଲେଟ୍, ମସଲା ବରା ହେଉଛି 15 ଟଙ୍କା ପିସ୍, ସିଙ୍ଗଡ଼ା ପିସ୍ 10 ଟଙ୍କା, ଆଉ ଯେଉଁ ଆଳୁଚପ ବରା ସବୁ 10 ଅଛି। ସରସତିଆ ଅଛି 25 ଟଙ୍କା, ଆରସା ଅଛି 10 ଟଙ୍କା। ଆମର ରସବରା ହେଉଛି 40 ଟଙ୍କା ପ୍ଲେଟ୍ ଅଛି, 20 ଟଙ୍କା ପ୍ଲେଟ୍ ଅଛି। ସେଟା ସମ୍ବଲପୁରରେ ବନେଇ କରି ଅଣା ହେଉଛି, ଏଠାରେ ମିଲେନି, ସେ ତା ଚେରଟା ମିଲେନି। ସେଟା ଗୋଟେ ଗଛର ଅଠାରେ ବନେ ମିଠା ଜିନିଷଟା, ସେ ଚେରଟା ଭଲ ଅଛି ବୋଲୁଛନ୍, ଆଉ ବହୁତ ନେଉଛନ୍, ଜଣେ ଜଣେ ତ 50ଟା 60ଟା ନେଉଛନ୍ତି।
ଦେଖନ୍ତୁ, ମୁଁ ବି ୱେଷ୍ଟର୍ଣ୍ଣ ସାଇଡ଼୍ରୁ, ବରଗଡ଼ରୁ। ସେଇଟା ଆମ ସାଇଡ଼୍ ବହୁତ ଫେମସ୍, ଯେଉଁଟା ଚାଉଳ ବରା କୁହାଯାଏ। ଆଉ ଭଲ ଇନିସିଏଟିଭ୍ ନେଇଛନ୍ତି, ଯେହେତୁ ଏଇଠି most of the western Odisha ଏଇ ଏରିଆରେ ଅଛନ୍ତି। ଟେଷ୍ଟ ତ ବଢ଼ିଆ, ମୁଁ ତ ରେଫର୍ କରିବି ସମସ୍ତେ ଟେଷ୍ଟ କରନ୍ତୁ ୱିଥ୍ ଇଫେକ୍ଟିଭ୍ ପ୍ରାଇସ୍। ସେଇଟା କହୁଛି, ଇନିସିଏଟିଭ୍ ନେଇଛନ୍ତି, ଭଲ କହିଛନ୍ତି। ୱେଷ୍ଟର୍ଣ୍ଣର କଲଚର୍ ଆଣିକି ଇଷ୍ଟର୍ଣ୍ଣରେ ଦେବାଟା ଗୋଟେ ଭଲ ଆଇଡ଼ିଆ, ଭଲ ଷ୍ଟାର୍ଟଅପ୍ ଏଇଟା ଗୋଟେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ମୁଁ ଏବେ ମୋ ହାତରେ ଏବେ ଚାଉଳ ବରା ରହିଛି, ତା ସାଙ୍ଗରେ ସେ ମଜା ଏତେ ସୁନ୍ଦର ଖଟା ପାଣି ଆଉ ଟମାଟୋ ଚଟଣି ଦେଇଛନ୍ତି, ଖାଇଲା ବେଳକୁ ନା ବହୁତ ମଜା ଆସୁଛି, ନା ସୁପର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ସମ୍ବଲପୁରିଆ ଷ୍ଟପେଜ ଭିଜିଟ୍ କରନ୍ତୁ ଏବଂ ଚାଉଳ ବରାର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆମେ ଭାଇଙ୍କ ସାଙ୍ଗରେ ଯାହା କଥା ହେଇକି ଶୁଣୁଥିଲେ ଏବଂ ମ୍ୟାଡ଼ାମଙ୍କ ସାଙ୍ଗରେ ଶୁଣୁଥିଲେ, ସେ ପଶ୍ଚିମ ଓଡ଼ିଶାର ଖାଦ୍ୟ କିନ୍ତୁ ଭୁବନେଶ୍ୱରରେ କରିବାର ତାଙ୍କର କ'ଣ ଚିନ୍ତାଧାରା ଥିଲା ଏବଂ ସେ ଯେଉଁ ଜିନିଷ ଭାବିକି ଏଠି ଭୁବନେଶ୍ୱରରେ ସେ ଜିନିଷଟାକୁ ଆରମ୍ଭ କରିଛନ୍ତି, କିନ୍ତୁ ଲୋକଙ୍କ ଚାହିଦାଟା ବହୁତ ଅଧିକ ପରିମାଣରେ ବଢ଼ିଯାଇଛି। ଏବଂ ଆପଣମାନେ ମଧ୍ୟ ଡେରି ନକରି ତୁରନ୍ତ ମଜା ନେବା ପାଇଁ, ଚାଉଳ ବରାର ମଜା ନେବା ପାଇଁ ସମ୍ବଲପୁରିଆ ଷ୍ଟପେଜକୁ ଆସନ୍ତୁ ଏବଂ ଏଇ ଚାଉଳ ବରାର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, PPL Odia.
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।